ଯାଜପୁର ଜିଲ୍ଲା ତଥା ଓଡ଼ିଶାର ପରିଚିତ ସୁକିନ୍ଦାର ସନସାଇଲୋ ବାସିନ୍ଦା ବରିଷ୍ଠ ସାମ୍ବାଦିକ ଜୟନାରାୟଣ ମହାପାତ୍ର କିଛିଦିନ ପୂର୍ବରୁ ମୂତ୍ରାଶୟ ଜନିତ ସମସ୍ୟାରେ ଅସୁସ୍ଥ ହୋଇ କଳିଙ୍ଗନଗର ସ୍ଥିତ ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି ହୋଇ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଆଜି ତାଙ୍କୁ ଟାଟା ମେଡିକା ହସ୍ପିଟାଲ ପକ୍ଷରୁ ଡିସଚାର୍ଜ ଦେବା ବେଳକୁ ଟାଟା ମେଡିକା ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ସୋମବାର ସକାଳୁ 17,000 ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ସରକାର ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଯାଜପୁର ଜିଲ୍ଲାରେ ଟାଟା ମେଡିକା ହସ୍ପିଟାଲ ଯାଜପୁରରେ ଏକମାତ୍ର ହସ୍ପିଟାଲ ସେହି ଲିଷ୍ଟ ମଧ୍ୟରେ ଅଛି। ଜୟନାରାୟଣ ମହାପାତ୍ରଙ୍କ ଚିକିତ୍ସା ବାବଦରେ 86,000 ଟଙ୍କା ପାଖାପାଖି ଖର୍ଚ୍ଚ ଇନ୍ସୁରାନ୍ସ କମ୍ପାନୀ ବହନ କରିଥିଲା। ଟାଟା ମେଡିକାଲ ହସ୍ପିଟାଲ କର୍ତ୍ତୃପକ୍ଷ ପୁନର୍ବାର 17,000 ଟଙ୍କା ଦାବି କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନେ ଟାଟା ମେଡିକା ହସ୍ପିଟାଲରେ ପହଞ୍ଚି ଟାଟା ମେଡିକା ହସ୍ପିଟାଲର ଏପରି ମନମୁଖୀ କାର୍ଯ୍ୟକୁ ତାଗିଦ କରିବା ପରେ ମଧ୍ୟ ଟାଟା ମେଡିକା ହସ୍ପିଟାଲ କର୍ତ୍ତୃପକ୍ଷ ଜୟନାରାୟଣ ମହାପାତ୍ରଙ୍କଠାରୁ 5,000 ଟଙ୍କା ନେଇଯାଇଥିବା ବେଳେ ଟାଟା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ଥାନୀୟ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଜୟନାରାୟଣ ମହାପାତ୍ରଙ୍କ ପକ୍ଷରୁ ସୋମବାର ରାତିରେ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ଦେଖିବାକୁ ମିଳୁଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।